କରିଛନ୍ତି ଆଦିତ୍ୟ।
ପ୍ରାୟ ଜାଣିଛନ୍ତି ଆଦିତ୍ୟ ସାମଲ, ଯେ ଗୋଟେ ପରିଚିତ ନାଁ, ଯେ ମଧ୍ୟ ମେଡ଼ିକାଲ କେସ୍ରେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ସୋସିଆଲ ୱାର୍କ ମଧ୍ୟ ସେ କରିଛନ୍ତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି ରାଜଧାନୀ ଏବଂ ରାଜ୍ୟରେ ମଧ୍ୟ। ଆଦିତ୍ୟ ବାବୁ, ଏ ନିହାତି ଗୋଟେ ଦୁଃଖଦ ସମୟ ଆପଣଙ୍କ ପାଇଁ, ଗୋଟେ କଷ୍ଟ, ଗୋଟେ ସଂଘର୍ଷର ସମୟ ଯେ କ'ଣ ଆକ୍ଚୁଆଲି ଏମିତି ଘଟିଲା ଯେ ସାନ ଭାଇ ପଡ଼ିଛନ୍ତି ମେଡ଼ିକାଲ ବେଡ଼୍ରେ ଏବଂ ଆପଣ ଗୋଟେ ଉଦ୍ୟମ ବି କରିଛନ୍ତି, ବଡ଼ ଭାଇର ଦାୟିତ୍ୱ ନିର୍ବାହ କରୁଛନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଇଛି।
ଦେଖନ୍ତୁ, ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା ତ ବାପାକୁ ନେଇକି ଆସିଥିଲା ଭାଇ ଏଇଠି ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ନଥାଏ, ବାହାରେ ଥାଏ। ତ ବାପାକୁ ଆଣିଲା ସମୟରେ ତାର ଗୋଟେ ବଡ଼ ଦୁର୍ଘଟଣା, ଗୋଟେ ଅକସ୍ମାତ ଗୋଟେ ବଡ଼ ଦୁର୍ଘଟଣା ଶିକାର ହେଇଥିଲା। ଆଉ ବଡ଼ ଦୁର୍ଘଟଣା ଶିକାର ହେଇକି ଆଜିକି ସେ ଦେଢ଼ ମାସ ଉପରେ ହେଇଯିବ ହସ୍ପିଟାଲ ବେଡ଼୍ରେ ଅଛି। ବହୁତ ଚ୍ୟାଲେଞ୍ଜ ଆଜ୍ଞା ଲାଇଫ୍ ମୋ ପାଇଁ ପୁରା। ମାନେ ବର୍ତ୍ତମାନ ପରିସ୍ଥିତିରେ ମୋ ବାପାଙ୍କର ଏଇ କଣ୍ଡିସନ୍, ଭାଇର କଣ୍ଡିସନ୍।
ପ୍ରକୃତରେ ବ୍ରେନ୍ କ'ଣ ଟୋଟାଲ୍ ହାମରେଜ୍ ହେଇଯାଇଛି ନା ଆଉ କିଛି କଣ୍ଡିସନ୍ ବିଶେଷ ଖରାପ ହେଇଛି?
ନାଇଁ, ବ୍ରେନ୍ ହାମରେଜ୍ ହେଇନି ଆପଣଙ୍କର। ବ୍ରେନ୍ ତାର ମାନେ ହାମରେଜ୍ଠୁ ଆହୁରି, ବ୍ରେନ୍ ହାମରେଜ୍ଠୁ ଆହୁରି ଅଧିକା ହେଇଛି।
ଫଙ୍କସନ୍ କରୁନି।
ହାମରେଜ୍ ନୁହଁ, ହାମରେଜ୍ଟା ତ ଆପଣଙ୍କର ଠିକ୍ ଅଛି, କ୍ଲଟିଂ ଅଛି, କିନ୍ତୁ ତାର କଣ୍ଡିସନ୍ ହେଉଛି ଆପଣଙ୍କର ବର୍ତ୍ତମାନ ତାର କଣ୍ଡିସନ୍ ହେଲା ଏଇଟା ସିଭିୟର ମାଡ଼ ବ୍ରେନ୍ରେ, ଯେଉଁଥିପାଇଁ ତାର ସେ ଭେଣ୍ଟିଲେଟର ବର୍ତ୍ତମାନ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛି।
ଯେତେବେଳେ ଡାକ୍ତର ଚିକିତ୍ସା କରୁଛନ୍ତି, ଦୈନିକ କେତେ ଖର୍ଚ୍ଚ ହେଉଛି, ଆପଣ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଗୋଟେ ମୁଁ ସାଧାରଣ ପରିବାରରୁ ଆସିଛି ଆଜ୍ଞା। ମୋ ଜାଗାରେ ଯିଏ ଯେକୌଣସି ବି ଲୋକ ହୁଅନ୍ତୁ, ମେଡ଼ିକାଲ ଖର୍ଚ୍ଚଟା ଗୋଟେ ବହୁତ ବଡ଼ ଲମ୍ବା ଖର୍ଚ୍ଚ ଆଜ୍ଞା। ଆପଣ ମେଡ଼ିକାଲ ଖର୍ଚ୍ଚରେ ନିଜକୁ କହିପାରିବେନି କେତେ ଖର୍ଚ୍ଚ ହେବ। ଆଉ ଏସବୁ କେସ୍ରେ, ନ୍ୟୁରୋଲୋଜିକାଲ କେସ୍ରେ ଖର୍ଚ୍ଚର କିଛି ସୀମା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି 22,000, 20-22,000 ଖଣ୍ଡେ ଆପଣଙ୍କର ଖର୍ଚ୍ଚ ହେଉଛି ଇଞ୍ଜେକ୍ସନ୍ ବାବଦକୁ।
ଓହୋ, କ'ଣ ରଖିବେ ଓଡ଼ିଶାବାସୀଙ୍କ ପାଖରେ ନିବେଦନ, ଯେତେବେଳେ ସାନ ଭାଇ ପଡ଼ିଛନ୍ତି, ବଡ଼ ଭାଇ ସାହାଯ୍ୟ ସହଯୋଗ ମାଗୁଛନ୍ତି, ଆପଣ ତ ବହୁତ ଫିଲ୍ଡରେ କାମ କରିଛନ୍ତି, ଲୋକଙ୍କ ସାଙ୍ଗେ ଜଡ଼ିତ ହୋଇଛନ୍ତି, କିଛି ଲୋକଙ୍କର ତ ସହଯୋଗ ମିଳୁଥିବ, କ'ଣ ରଖିବେ ନିବେଦନ?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ମାସ ଭିତରେ, ଯେହେତୁ ମୁଁ ଭୁବନେଶ୍ୱରରେ କାମ କରେ, ଚିହ୍ନା ପରିଚୟ ଭିତରେ ଅନେକ ଲୋକ ମୋତେ ସାହାଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ସହଯୋଗର ହାତ ଲୋଡ଼ୁଛି ଏବଂ ସହଯୋଗର ହାତ ଲୋଡ଼ିବା ସହିତ ପ୍ରତ୍ୟେକଟିଙ୍କୁ ଅନୁରୋଧ କରୁଛି କି ମୋ ଭାଇ ଆଡ଼ମିଟ୍ ହେଇଛି, ମୋ ଭାଇ ଆପଣମାନଙ୍କ ଘରର ଗୋଟେ ପୁଅଟେ, ତା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମୋତେ ସାହାଯ୍ୟ କିଛି କରନ୍ତୁ।
ତେବେ ଶୁଣୁଥିଲେ କିଭଳି ଭାବରେ ରହିଛି ଆଦିତ୍ୟ କି ମତ ରଖୁଥିଲେ, ଯେହେତୁ ସାନ ଭାଇ ତାଙ୍କର ବେଡ଼୍ରେ ପଡ଼ିଛନ୍ତି, ଜୀବନ ସହ ସଂଘର୍ଷ କରୁଛନ୍ତି ଏବଂ ଯେତେବେଳେ ବଡ଼ ଭାଇ ହିସାବରେ ତାଙ୍କର ସେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ସେ କିଛି ସାହାଯ୍ୟ ସହଯୋଗର ମଧ୍ୟ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।